Hello everyone, welcome to Happy Family Life. ଆଜି ଗଣେଶ ଚତୁର୍ଥୀ, ବହୁତ ବଢ଼ିଆ ଦିନ, ବହୁତ ବଡ଼ ଦିନ, ବହୁତ ସ୍ପେଶାଲ୍ ଦିନ। ଆଜିର ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଏଠି ଭୋଗ ବନେଇବା ପାଇଁ ଯାଉଥିଲି। ଏଠି ପୁପୁଲକୁ ଦେଖାଇ ଦେଉଛି। ଚାଲନ୍ତୁ ଭୋଗ ପ୍ରସ୍ତୁତ କରିବା। ମୁଁ ମୋଦକ ବନେଇଛି ଆଜି, ଚୁଡ଼ା ମୋଦକ, ପୋହା ମୋଦକ। ବହୁତ ସୁନ୍ଦର ରେସିପି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ରେସିପିଟା ବନେଇଦେବେ। ତାହେଲେ ଚାଲନ୍ତୁ, କ'ଣ କେମିତି ମୁଁ ବନଉ ଷ୍ଟାର୍ଟ କରିଦେବା, କ'ଣ କେମିତି ବନେଇବା। ଏଇଠି ମୁଁ କିଛି କାଜୁ, ଆଲମଣ୍ଡ କାଟିକି ଟିକେ ରୋଷ୍ଟ କରିନେଇଛି। ତାପରେ ନଡ଼ିଆ କୋରା 4 ଚାମଚ ଟିକେ ଭଲ ଭାବରେ ପୁରା ଡ୍ରାଏ କରିକି ରୋଷ୍ଟ କରିନେବା। ପୁରା ଜିରୋ ଫ୍ଲେମ୍ରେ, ପୁରା ପୁରା କମ୍ ଆଞ୍ଚରେ ପୁରା ଡ୍ରାଏ ହେବ, ଯେମିତି ପାଣି ପୁରା ଶୁଖିଯିବ, ଡ୍ରାଏ ହେଇଯିବ। ତାପରେ ଚୁଡ଼ା ମାନେ ନଡ଼ିଆ ଭାଜି ସାରିଲା ପରେ ପୁରା ଡ୍ରାଏ କଲା, ତାପରେ ଚୁଡ଼ା ଟିକେ ନେଇଯାଇଛି। ମୁଁ ପତଲା ଚୁଡ଼ା ନେଇଛି, ସେ ବହୁତ ଜଲ୍ଦି ହେଇଯିବ। ଥଣ୍ଡା କରିନେବା। ଏଠି ମୋର ଥଣ୍ଡା ହେଇଯାଇଛି, ଦେଖନ୍ତୁ। ତାପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍କୁ ନେଇଯାଇଛି। କପ୍ରେ 2 ଚାମଚ ଚିନି, ମିଲ୍କ ପାଉଡ଼ର 2 ଚାମଚ ଆଉ ଇଲାଇଚି ପାଉଡ଼ର, ଗୋଲମରିଚ ପାଉଡ଼ର ନେଇଯାଇଛି। ବହୁତ ଭଲ ଭାବରେ ଗୋଟେ ପାଉଡ଼ର ବନେଇ ନେବା। ପାଉଡ଼ର ତ ଆମର ବନିଗଲା। କ'ଣ କେମିତି ଲଡ଼ୁ ମୋଦକ କ'ଣ କେମିତି ବନେଇବା? ଏଠି ଘିଅ କିଛି ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଖାଲି ଓନ୍ଲି ଘିଅ ମେଲ୍ଟ କରି ଦେଇଦେବେ, ବାନ୍ଧି ହେଇଯିବ, ଅଠା ଅଠା ହେଇଯିବ, ବାନ୍ଧି ହେଇଯିବ ଲଡ଼ୁ ମୋଦକ ଯାହା ବି ଚାହୁଁଛନ୍ତି। ଆଉ ଏଠି ମୁଁ କ୍ଷୀର ସାଙ୍ଗରେ, ମାନେ ଘିଅ ସାଙ୍ଗରେ କ୍ଷୀର ବି ନେଇଯାଇଛି। କ୍ଷୀର ମାନେ ବାନ୍ଧିବା ଭଳିଆ କନସିଷ୍ଟେନ୍ସି ହେଲା ପର୍ଯ୍ୟନ୍ତ, କଣ୍ଡିସନ୍ ହେଲା ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଆମେ 2 ଟେବୁଲ୍ ସ୍ପୁନ୍ ଫୁଲ୍ ଫୁଲ୍ କ୍ଷୀର ମୁଁ ନେଇଛି। ମୁଁ ଯେଉଁ ନେଇଛି ଛୋଟ ସାଇଜ୍ର ମୋଦକ 6-7ଟା ବନିପାରିବ। ମୁଁ ଏଠି ବଡ଼ ସାଇଜ୍ର ମୋଦକ ନେଇଛି। ମୁଁ ଏଠି 4ଟା ମୋଦକ ବନେଇଥିଲି, ଚୁଡ଼ା ମୋଦକ। ତା ବାଦ ମୁଁ ବନେଇବି ମିଲ୍କ ପାଉଡ଼ର ଇନଷ୍ଟାଣ୍ଟ ଖୁଆ ମୋଦକ, ମାନେ ସେ ବହୁତ ବଢ଼ିଆ ବନିବ। ଆଉ ମୁଁ ଭୋଗ ପାଇଁ ବହୁତ କମ୍ କମ୍ ବନେଇଥିଲି। ଏଠି ମୁଁ ସୁନ୍ଦର ଦେଖାଯିବା ପାଇଁ ଆଲମଣ୍ଡ କାଟିକି ସ୍ଲାଇସ୍ କରି ନେଇଛି। ବାହାର ମାନେ ଆଗେ ଆଲମଣ୍ଡ ଦେଇକି ତାପରେ ଯେଉଁ ଆମେ ଫିଲିଂ ବନେଇଥିଲେ ଚୁଡ଼ା ମୋଦକର, ସେଇଟା ବନେଇ ନେବା। ତାପରେ ମୋଦକ ବନେଇ ନେବା। ପୁରା ମୋଦକ ଛାଞ୍ଚରେ ବହୁତ ବଢ଼ିଆ ମୋଦକ ଗୋଟେ ପରେ ଗୋଟେ ବନେଇ ନେବେ। ଦେଖନ୍ତୁ, ମୁଁ କ'ଣ କେମିତି ଗୋଟେ ପରେ ଗୋଟେ ବନେଇ ନେଉଛି। ଏଠି ଚୁଡ଼ା ମୋଦକ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ବନିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଗୋଟେ ଛୋଟ କୁନୁଟେ ଆଉ ଚାରିଟା ମୋର ଏଠି। ତାପରେ ମିଲ୍କ ପାଉଡ଼ରର ମୋଦକ ବନେଇବା। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛି କାଟିକି ନେଇଛି, କାଜୁ, ଆଲମଣ୍ଡ ଆଉ ପିସ୍ତା, ଗ୍ରୀନ୍ ପିସ୍ତା, ର ପିସ୍ତା। ଏଠି ଗୋଟେ କପ୍ କ୍ଷୀର, ହାଫ୍ କପ୍ କ୍ଷୀରରେ ଗୋଟେ କପ୍ ମିଲ୍କ ପାଉଡ଼ର ଦେଇଦେବା। ମୁଁ ଗୋଟେ କପ୍ ହିସାବରେ ମିଲ୍କ ପାଉଡ଼ର ଦେଇଛି। ଗ୍ୟାସ୍ ଫ୍ଲେମ୍ ଅନ୍ କରିନି। ହାଫ୍ କପ୍ କ୍ଷୀରରେ ଗୋଟେ କପ୍ ମିଲ୍କ ପାଉଡ଼ର ନେଇଯିବା। ଭଲ ଭାବରେ ମିଶାଇ ନେବା, ପୁରା ଭଲ ଭାବରେ, ଯେମିତି କେଉଁଠି ବି କିଛି ମାନେ ଦାନା ଦାନା କିଛି ବି ରହିବନି। ପୁରା ଭଲ ଭାବରେ ମିଶାଇ ନେବା, ତାପରେ ଯାଇ ଫ୍ଲେମ୍ ଅନ୍ କରିବା। ମୁଁ ଏଠି ତା ସାଙ୍ଗରେ ଡ୍ରାଏ ଫ୍ରୁଟ୍ସ କିଛି ମାନେ କାଟିକି ମିଶାଇଛି। ଏଠି ମୁଁ ଫ୍ଲେମ୍ ଅନ୍ କରିଛି। ମିଶାଇ ସାରିଲା ପରେ ଆଉ 2 ଟେବୁଲ୍ ସ୍ପୁନ୍ କି 1 ଟେବୁଲ୍ ସ୍ପୁନ୍, ଆପଣ ଯେତିକି ମାନେ ଚାହୁଁଛନ୍ତି ସେତିକି ଘିଅ ଦେଇପାରିବେ। ଘିଅ ନିହାତି ଦେବା ଦରକାର, ନହେଲେ ଖୁଆଟା ଆମର ବନିପାରିବ ନା। ତାପରେ ଏଠି ମୁଁ ଭଲ ଭାବରେ ମିଶାଇ ନେବା। ମାନେ ଖୁଆ ଯେତିକି ମାନେ ବହଳିଆ ଅଟା ଚକୁଡ଼ା ଟାଇପ୍ର ଦରକାର ଆମକୁ, ଖୁଆ ଯେମିତି ବନେ ପୁରା ସେତିକି ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ କୁକ୍ କରିନେବା ଭଲ ଭାବରେ, ପୁରା ପୁରା ବହୁତ ଭଲ ଭାବରେ ଖୁଆ ବନିବା ପର୍ଯ୍ୟନ୍ତ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଘିଅ ପକାଇ ନେଇଛି ଗୋଟେ ଚାମଚ। ତାପରେ ଭଲ ଭାବରେ ଖୁଆ ହେଲା ପର୍ଯ୍ୟନ୍ତ ପୁରା ବନେଇ ନେବା ମିଲ୍କ ପାଉଡ଼ରର ଖୁଆ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ମିଶାଇ ନେଇଛି ଆଉ ବାହାରେ ଏଠି ଗାର୍ନିସିଂ କରିବାକୁ ରଖିଦେଇଛି ଖାଲି ପିସ୍ତା। ଆଉ ବହୁତ ବଢ଼ିଆ ମାନେ ଇନଷ୍ଟାଣ୍ଟ ମିଠାଟା ଏତେ ଜଲ୍ଦି। ମୁଁ ଆଜି ସକାଳୁ ସେଲାଗି ଗଣେଶ ଚତୁର୍ଥୀରେ ଭୋଗ ଦେବା ପାଇଁ ବନେଇଥିଲି ଆଉ ଏତେ ସୁନ୍ଦର ବନିଥିଲା, କହିବାର ନାହିଁ। ବହୁତ ବଢ଼ିଆ ରେସିପି ଏଇଟା। ଗଣେଶ ଚତୁର୍ଥୀ ଦିନ ମୁଁ ବନେଇଥିଲି, ଭୋଗ ବି ଦିଆହେଇଥିଲା। ଏଠି ଖୁଆ ଦେଖନ୍ତୁ, ଅଧା ପୁରା ହେଇଗଲାଣି କୁକ୍, ଆଉ ଟିକେ ହେବ। ପୁରା ଯେମିତି ଅଟାରୁ ଆମେ ଡୋଟା ବନାଉ ଯେମିତି ରୁଟି ପାଇଁ, ସେଇଭଳିଆ ହେଇଗଲେ ତାପରେ ଆମେ ତାକୁ ମୋଦକ ବନେଇବା। ତାହେଲେ ଦେଖନ୍ତୁ ମୁଁ କ'ଣ କେମିତି ବନାଉଛି। ଏଠି ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ବନିଯାଇଛି। ଇଏ ପୁରା ଥଣ୍ଡା ହେଇଗଲାଠୁ ପୁରା ଟାଇଟ୍ ହେଇଯିବ। ଯେମିତି ଆମେ ସେପ୍ ଦେବା, ସେମିତି ବନିପାରିବ। ଏଠି ପୁରା ବହୁତ ଭଲ ଭାବରେ ହେଇଯାଇଛି। ଆମେ କ'ଣ କରିବା ନା, ଏଟାକୁ ଏକାଠି ପୁରା କରିକି ଥଣ୍ଡା କରିବାକୁ ଛାଡ଼ିଦେବା। ମାନେ ହାତରେ ଧରିଲା ଭଳିଆ ମିଠା ଯେମିତି ବନେଇ ହେବ, ସେତିକି ପର୍ଯ୍ୟନ୍ତ ଥଣ୍ଡା କରିନେବା। ପୁରା ବହୁତ ଭଲ ଭାବରେ ଥଣ୍ଡା ଆମକୁ ଯେତିକି ଦରକାର ହେଇଗଲେ, ତାପରେ ଭଲ ଭାବରେ ମୋଦକ ବନେଇବା। ତାପରେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବା। ବନ୍ଦ କରିକି ଥଣ୍ଡା କରିନେବା। ହେଇଗଲା ଆମର ମୋଦକ ପାଇଁ ମାନେ ରେଡ଼ି do. ତାପରେ କ'ଣ କରିବା ନା, ଆମେ ଏଇଟାକୁ ମୁଁ ଦୁଇଟା ପାର୍ଟ କରିନେଇଛି। ଗୋଟେ ପାର୍ଟରେ ମୁଁ ଗୋଟେ କଲର୍ ମିଶାଇବି, ମାନେ କେଶରର କଲର୍ ଦେବି, ଆଉ ଗୋଟେ ପାର୍ଟରେ ମୁଁ ଷ୍ଟ୍ରବେରୀ କଲର୍ ଦେବି। ଆଉ ବହୁତ ଲାଇଟ୍ କଲର୍, କିଛି ବି ଜଣାପଡ଼ିବନି ଏଥିରେ କଲର୍ ମିଶିକି କ'ଣ। ମୁଁ ଏଠି ଦୁଇଟା ପାର୍ଟ କରିନେବି। ତାପରେ ପୁରା ଥଣ୍ଡା ହେଇଯାଇଛି ଆମର। ମୁଁ ଏଠି ଦୁଇଟା ପାର୍ଟ କରିନେଉଛି। ଦେଖନ୍ତୁ, ଦୁଇଟା ଗିନାରେ ଦୁଇଟା ପାର୍ଟ କରିନେଲି। ଏଠି କେଶରର କିଛି କେଶର ଆଉ ଏଠି ହର୍ସିସ୍ର ମୋ ପାଖରେ ଷ୍ଟ୍ରବେରୀ ସିରପ୍ ଥିଲା। ଷ୍ଟ୍ରବେରୀର ଫ୍ଲେଭର୍ ଆଣିବା ପାଇଁ ବହୁତ ବଢ଼ିଆ ବାସ୍ନା ହେବ। ଆଉ କେଶର ବାଲାଟା ମିଶାଇବାକୁ ହାତରେ ଟିକେ ମିଶାଇ ନେଉଛି, ତାପରେ ମୁଁ ଚାମଚରେ ମିଶାଇବି। ଏଇ ଦୁଇଟା ପାର୍ଟକୁ ଭଲ ଭାବରେ ମିଶାଇ ନେବେ। ଘିଅ ଗ୍ରୀସ୍ କରିକି ଆମେ ଭଲ ଭାବରେ ମୋଦକ ବନେଇବା। ତାହେଲେ ଦେଖନ୍ତୁ କ'ଣ କେମିତି ମିଶାଉଛି। ଦୁଇଟାକୁ ଭଲ ଭାବରେ ମିଶାଇ ନେବେ ଦୁଇଟା ଫ୍ଲେଭର୍ ବନେଇବା ପାଇଁ। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ମୋଦକ ଚାରିଟା ଆମର ବନିଥିଲା, କେଶର ବାଲା ଦୁଇଟା, ଷ୍ଟ୍ରବେରୀ ବାଲା ଦୁଇଟା। ଆଉ ଏତେ ସୁନ୍ଦର ବନିଥିଲା, କହିବା ନାହିଁ, ଲାଜବାବ ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଗୋଟେ ଥର ବନେଇକି ଖାଇବେ, ତାପରେ ଜାଣିବେ କ'ଣ କେମିତି ଲାଗୁଛି। ମିଲ୍କ ପାଉଡ଼ର ଏତେ ସୁନ୍ଦର ଆମେ ଘରେ ବନେଇ ପାରୁଛୁ। ଆମେ ଯାହାକୁ ବଜାରରେ ମିଲ୍କ ପାଉଡ଼ର ମାନେ ଆମେ ଜାଣିପାରୁନା ବି ଷ୍ଟିମ୍ ମିଠା କ'ଣ, ମାନେ କେମିତି ବନା ହୁଏ, ସେଇଟା ଆମେ ଘରେ ବି ବନେଇ ପାରିବା ବହୁତ ଭଲ ଭାବରେ। ଏଠି ମୁଁ ଚାମଚରେ ଏଠି ଷ୍ଟ୍ରବେରୀ ବାଲାଟାକୁ ଭଲ ଭାବରେ ପୁରା ମିଶାଇ ନେଉଛି। ପୁରା ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଘିଅ ଗ୍ରୀସ୍ କରି ଆମେ ମୋଦକ ବନେଇବା। ମିଶାଇ ନେଇ ସାରିଲା ପରେ ମୁଁ ଏଠି ଯେଉଁ ପିସ୍ତା ରଖିଥିଲି କାଟିକିରି ଗାର୍ନିସିଂ କରିବାକୁ, ଏଠି ଗୋଟେ ମୋଦକ ଛାଞ୍ଚରେ, ମୋଦକ ମୋଲ୍ଡରେ କିଛି ଘିଅ ଲଗାଇ ଦେଇଛି। ତାପରେ କ'ଣ କରିଛି ନା, କିଛି ପିସ୍ତା ଦେଇକିରି ଗୋଟେ ସାଇଡ଼୍ରେ ଆଗେ ପିସ୍ତା ଦେଇଦେବେ। ତାପରେ ମୋଦକ ଯେଉଁ ଫିଲିଂ ଆମେ ବନେଇଥିଲେ ନା, ସେଇଟା ନେଇକିରି କ'ଣ କରିବା ନା, ମୋଦକ ବନେଇବା। ଏତେ ସୁନ୍ଦର ଦେଖାଯିବ। ମୁଁ ବନେଇ ସାରିକି ଆପଣଙ୍କୁ ଦେଖାଉଛି ଗୋଟେ ପରେ ଗୋଟେ କେତେ ସୁନ୍ଦର ଦେଖାହେଉଛି। ତାପରେ ଦେଖିବେ, ଜାଣିବେ, ଟ୍ରେରେ ରଖିଲା ପରେ ଭୋଗ ଦେବେ, ବହୁତ ମନ ଶାନ୍ତି ହେଇଯିବ। ଏତେ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଗୋଟେ ପରେ ଗୋଟେ ଏମିତି ମୋଦକ ଛାଞ୍ଚରେ ମୁଁ ବନେଇ ନେବି।
ଏବେ ସବୁ ମୋଦକ ଦେଖନ୍ତୁ, ପୁରା ବନି ସାରିଛି, ଅଲରେଡ଼ି ଫିନିଶ୍। ଏତେ ସୁନ୍ଦର ଦେଖାଯାଉଛି ବଜାର ପରିକା। ତାହେଲେ ଚାଲନ୍ତୁ, ଫଟାଫଟ ଭୋଗ ଦେବା, ଗଣେଶ ମହାପ୍ରଭୁଙ୍କୁ ଖୁସି କରିବା। ତାହେଲେ ଚାଲନ୍ତୁ।
Everyone, welcome to Happy Family Life. Happy Ganesh Chaturthi. ଆଜି ଗଣେଶ ପୂଜା, ସେଇଥିପାଇଁ ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଏଇଠି ଭୋଗ ବନାଉଥିଲି, ଚୁଡ଼ା ମୋଦକ, ପୋହା ମୋଦକ ଆଉ କ'ଣ ଖୁଆ, ମାନେ ମିଲ୍କ ପାଉଡ଼ରରେ ଫଟାଫଟ କେମିତି ଖୁଆ ମୋଦକ ହେଇପାରିବ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଠି ହଜବେଣ୍ଡ ପୂଜାରେ ଇଏ କରୁଛନ୍ତି, ମୁଁ ଆସିଛି ଭୋଗ ନେବାକୁ। ଦେଖନ୍ତୁ, ଭୋଗ is ready. ଏଠି ମୋ ଜିନିଷ ସବୁ ଏପଟ ସେପଟ ହେଇ ପଡ଼ିଛି, ସେକୁ ଅନେଇବେନି। ଆଉ ସକାଳୁ ଏତେ କାମ, ଭୋଗ ବନଉଛି। ଆଉ ଯେଉଁ ମିଲ୍କ ପାଉଡ଼ର ମୋଦକଟା ମୁଁ ଫ୍ରିଜରେ ରଖିଛି, ସେଇଟା ଟିକେ ଜଷ୍ଟ ହାର୍ଡ଼ ହେବାକୁ, ନରମ। ତାପରେ ମୁଁ ପୁପୁଲ ଧନ ସେଇଠି ଖେଳୁଛି ଆଉ ଆପଣଙ୍କ ସାଙ୍ଗରେ ମିଶାଉଛି। ଆମେ ସବୁ କ'ଣ କେମିତି ମାନେ ଗଣେଶ ଚତୁର୍ଥୀ ପାଳୁଛୁ। ସେଠି ସବୁ ପରିବାପତ୍ର ବ୍ୟାଗ୍ ଥୁଆ ହେଇଛି, ପରିବା ରାସନ ସବୁ ରହିନି, ସକାଳୁ ସକାଳୁ ଆସିଛି। ଏବେ ଚାଲନ୍ତୁ ଯିବା, ପୂଜା ଦେଖିବା।
ଏଠି ଠାକୁରଙ୍କୁ ଦେଖନ୍ତୁ, ହଜବେଣ୍ଡ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ପାନରେ ସଜେଇ ଦେଇଛନ୍ତି। କୁନୁସା ଗଣେଶ ମହାପ୍ରଭୁ, ଏତିକି କୁନୁ ଠାକୁର ଏଠି ଏତେ ସୁନ୍ଦର ଦେଖାହେଉଛନ୍ତି। ଏଥର ଆମେ ମୂର୍ତ୍ତି ଆଣିନଥିଲୁ। ଏଠି ଘରେ ଯେଉଁ ରୂପାର ମୂର୍ତ୍ତିରେ ବହୁତ ସୁନ୍ଦର ଭାବରେ ପୂଜା କରିଥିଲୁ। ଏଠି ଲୁରୁଲର ପାଠ ବହି, ପେନ୍, ପେନସିଲ୍ ଯାହା ବି ସବୁ ପୂଜା ହେବା କଥା ଥୁଆ ହେଇଛି। ଏଠି ମୁଁ ଭୋଗ ଯେଉଁ ବନେଇଥିଲି ମୋଦକ, ଏଠି ଲୁରୁଲ ରେଡ଼ି। ମୁଁ ଏଠି ଶାଢ଼ୀ ପିନ୍ଧି ପୁରା ରେଡ଼ି। ଏଠି ହଜବେଣ୍ଡ ପୂଜା କରିବେ ଆଉ ଆମେ ପୁଷ୍ପାଞ୍ଜଳି ଦେଇସାରିକି ଭୋଗ, ତାପରେ ସବୁ ସଜାସଜି ସରିଛି। ଭୋଗ ଦେଖନ୍ତୁ, ସୁନ୍ଦର ଗଣେଶ ମହାପ୍ରଭୁଙ୍କର ପଇତା, ପାନ, ନୂଆ ଡ୍ରେସ୍, ଫୁଲରେ ସଜା ହେଇକିରି ଗୁଆ ଥୁଆ ହେଇଛି। ଏତେ ସୁନ୍ଦର, ମନ ଶାନ୍ତି ହେଇଥିଲା। ଘରେ ପୂଜା କରି ବହୁତ ବଢ଼ିଆ ଲାଗିଥିଲା। ତାହେଲେ ଦେଖନ୍ତୁ, ଆଜିର ବ୍ଲଗ୍ଟାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଚୁଡ଼ା ମୋଦକ, ମିଲ୍କ ପାଉଡ଼ର ମୋଦକ। ତାହେଲେ ରହିଲି, ମିଶୁଛି ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, take care, thank you, thank you.